ଦର୍ଶକ ବନ୍ଧୁ, କଳାରେ ଭରପୁର ହାଣ୍ଡି ଏବଂ କଳାହାଣ୍ଡି ଭଳି କଳାହାଣ୍ଡି ପାଇଁ ଅନେକ ବ୍ୟାଖ୍ୟା ହେଉଥିବା ବେଳେ ମହାକାନ୍ତାର, ତ୍ରିକଲିଙ୍ଗ, କାରୁଣ୍ଡ ମଣ୍ଡଳ, ଇନ୍ଦ୍ରବନ, ଚକ୍ରକୋଟ ମଣ୍ଡଳ ଭଳି ଅନେକ ନାମରୁ ଆଧୁନିକ କଳାହାଣ୍ଡିର ନାମକରଣ ହୋଇଥିବାର ଇତିହାସ ପୃଷ୍ଠଭୂମି ରହିଛି। 18 ଗଡ଼ର ରାଜ୍ୟ ଥିଲା କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା ଗଠନ 1949 ମସିହା 1 ତାରିଖ ଦିନ ହୋଇଥିବା ବେଳେ ପୂର୍ବରୁ ଏହା କଳାହାଣ୍ଡି ଗଡ଼ ରାଜ୍ୟ ଭାବେ ପରିଗଣିତ ହେଉଥିଲା। ସମଗ୍ର ଓଡ଼ିଶାର 27 କୋଟି ଗଡ଼ଜାତ ମଧ୍ୟରୁ କଳାହାଣ୍ଡି ଗଡ଼ଜାତ ଅନ୍ୟତମ ରାଜ୍ୟ। କଳାହାଣ୍ଡିର ତତ୍କାଳୀନ ମହାରାଜା ହିଁ ଓଡ଼ିଶାର ଶେଷ ରାଜା, ଯିଏକି ଭାରତବର୍ଷରେ ବିଲୀନ ହେବା ପାଇଁ ସଭା ଶେଷରେ କଟକଠାରେ ସ୍ୱାକ୍ଷରିତ କରିଥିଲେ। ଇତିହାସ ପୃଷ୍ଠା ଅବଲୋକନ କଲେ ଜଣାପଡ଼େ ଯେ କଳାହାଣ୍ଡି ରାଜ୍ୟ ନଭେମ୍ବର 1948ରେ ଭାରତ ବର୍ଷରେ ମିଶ୍ରଣ ହେବା ପରେ ସମ୍ବଲପୁର ଜିଲ୍ଲା ଅଧୀନରେ ଥିବା ନୂଆପଡ଼ା ଉପଖଣ୍ଡକୁ କଳାହାଣ୍ଡିରେ ମିଶ୍ରଣ କରି ଓଡ଼ିଶା ସରକାରଙ୍କ ଅଧୀନରେ ନୂତନ କଳାହାଣ୍ଡି ଜିଲ୍ଲା ଭାବେ ଘୋଷଣା କରାଯାଇଥିଲା। ସେତେବେଳେ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନର ଧର୍ମଗଡ଼ ଉପଖଣ୍ଡ, ଭବାନୀପାଟଣା ଉପଖଣ୍ଡ ଓ କାଶୀପୁର ବ୍ଲକ ଥିଲା ଏବଂ ସେଥିରେ ନୂଆପଡ଼ା ଉପଖଣ୍ଡ ସାମିଲ ହୋଇ ଏକ ବୃହତ୍ କଳାହାଣ୍ଡି ଜିଲ୍ଲା 1 ନଭେମ୍ବର 1948 ଗଠନ ହେଲା। ସେହିଦିନଠାରୁ ନଭେମ୍ବର 1 ତାରିଖକୁ କଳାହାଣ୍ଡି ଜିଲ୍ଲା ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଉଛି। ଅବଶ୍ୟ ପ୍ରଶାସନିକ ସୁବିଧା ଦୃଷ୍ଟିକୋଣରୁ 1967 ମସିହାରେ କାଶୀପୁର ବ୍ଲକକୁ କୋରାପୁଟ ଜିଲ୍ଲାର ରାୟଗଡ଼ା ଉପଖଣ୍ଡରେ ସାମିଲ କରାଯାଇଥିବା ବେଳେ ସେହିପରି ଭାବେ 1993 ମସିହାରେ ନୂଆପଡ଼ା ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରାଯାଇଛି। ଅର୍ଥାତ୍ 1948 ମସିହା କଳାହାଣ୍ଡି ଜିଲ୍ଲାର ଯେଉଁ ପରିସୀମା ଥିଲା, ଆଜି ତାହା ଆଉ ନାହିଁ। ତେବେ କଳାହାଣ୍ଡି ଜିଲ୍ଲା ଆଜି ମଧ୍ୟ ରତ୍ନଗର୍ଭା, ଚାଷରେ ଉନ୍ନତ ଥିବା ବେଳେ ବଙ୍ଗ ଦୁର୍ଭିକ୍ଷ ସମୟରେ କଳାହାଣ୍ଡିରୁ 1 ଲକ୍ଷ ଟନ୍ ଚାଉଳ ଯୋଗାଣ କରାଯାଇଥିବା ତଥ୍ୟ ରହିଛି। ସେହିପରି ଚାଷ କାର୍ଯ୍ୟରେ ଜଳସେଚନର ଉନ୍ନତି ପାଇଁ କଳାହାଣ୍ଡିରେ 1930 ମସିହାରେ ଇନ୍ଦ୍ରାବତୀ ଜଳସେଚନ ଯୋଜନାର ପରିକଳ୍ପନା କରାଯାଇଥିଲା, ଯାହାକି ସ୍ୱାଧୀନତା ପରେ 1978ରେ ସରକାରଙ୍କ ଦ୍ୱାରା ସ୍ୱୀକୃତି ଲାଭ କରିପାରିଥିଲା। ଏତେ ସମୃଦ୍ଧ ଥିଲେ ମଧ୍ୟ କଳାହାଣ୍ଡିରେ 1967 ପରଠାରୁ 1980 ମଧ୍ୟରେ ବିଶେଷ କରି ନୂଆପଡ଼ା ଅଞ୍ଚଳରେ ଦୁର୍ଭିକ୍ଷ ହେବା ପରେ, ଦେଶର ପ୍ରଧାନମନ୍ତ୍ରୀଙ୍କ ଆଗମନ ହେବା ପରେ ଏହି ଅଞ୍ଚଳର ବିକାଶ ପାଇଁ କେବିକେ ପ୍ରୋଜେକ୍ଟ ନାମରେ ଏକ ନୂତନ ଯୋଜନାର ସୂତ୍ରପାତ ହୋଇଥିଲା। ସେଦିନର ଭୋକର ଭୂଗୋଳ କଳାହାଣ୍ଡି ଆଉ ନାହିଁ। ଆଜିର କଳାହାଣ୍ଡି ରାଜ୍ୟର ଦ୍ୱିତୀୟ ବୃହତ୍ ଧାନ ଉତ୍ପାଦନକାରୀ ଜିଲ୍ଲା ଭାବରେ ପରିଗଣିତ। ସେଦିନର କଳାହାଣ୍ଡି ଏବଂ ଆଜିର କଳାହାଣ୍ଡି ମଧ୍ୟରେ ଆକାଶ ପାତାଳର ଫରକ ଦେଖାଗଲାଣି। ଆଜିର କଳାହାଣ୍ଡି ମାଟିରେ ଅନେକ ଜିଲ୍ଲା ଓ ରାଜ୍ୟର ଅନେକ ଲୋକ ଆସି ବସବାସ କଲେଣି। ଫଳତଃ ଏହାର ସାଂସ୍କୃତିକ, ସାମାଜିକ ଓ ପାରିବାରିକ ପରମ୍ପରା କ୍ରମଶଃ ବଦଳିବାରେ ଲାଗିଛି। ତେବେ କଳାହାଣ୍ଡି ଗଡ଼ଜାତ ରାଜ୍ୟ ବ୍ରିଟିଶ ଶାସନାଧୀନ ଥିବା ସମୟରେ କାରୁଣ୍ଡ ମଣ୍ଡଳ ନାମରେ ନାମିତ ଥିବା ସହିତ ଏହାର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀ ଅଟନ୍ତି। ରତ୍ନଗର୍ଭା କଳାହାଣ୍ଡିରେ ଥିବା ମାଣିକ୍ୟର ଅଧୀଶ୍ୱରୀ ବୋଲି ଦେବୀଙ୍କ ନାମ ମାଣିକେଶ୍ୱରୀ ହୋଇଥିବା କୁହାଯାଏ। ଏସବୁ ସତ୍ତ୍ୱେ କଳାହାଣ୍ଡିର ଅସ୍ତିତ୍ୱକୁ ବିଚାରକୁ ନେଲେ ଜୁନାଗଡ଼ର ଗୁରୁତ୍ୱ ରହିଛି। ଯଦିଓ 1005 ମସିହାରୁ କଳାହାଣ୍ଡିକୁ ନାଗବଂଶୀ ରାଜାମାନେ ଶାସନ କରୁଥିଲେ ଏବଂ ସେମାନଙ୍କ ରାଜଧାନୀ 1849 ମସିହା ପର୍ଯ୍ୟନ୍ତ ଜୁନାଗଡ଼ରେ ହିଁ ଥିଲା। ବର୍ତ୍ତମାନର ଜୁନାଗଡ଼ ସେ ସମୟରେ କଳାହାଣ୍ଡି ନଗର ନାମରେ ନାମିତ ଥିଲା। କଳାହାଣ୍ଡି ଅଧୀନରେ 18 ଗୋଟି ଗଡ଼ ଥିବାର ଜଣାଯାଏ। ସେହିପରି 6 କୋଟି ବନ୍ଧକୁ 9 କୋଟି ତୋଟାର ନଗର ଥିଲା କଳାହାଣ୍ଡି ନଗର ବା ଆଧୁନିକ ଜୁନାଗଡ଼। କଳାହାଣ୍ଡିର ଇତିହାସରେ ଜୁନାଗଡ଼ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ବେଳେ 1849 ମସିହାରେ ତତ୍କାଳୀନ ମହାରାଜା ଫତେ ନାରାୟଣ ଦେଙ୍କ ସମୟରେ କଳାହାଣ୍ଡି ନଗରରୁ ଭୌମଦେବ ପାଟଣା ତଥା ଆଜିର ଭବାନୀପାଟଣାକୁ କଳାହାଣ୍ଡିର ରାଜଧାନୀକୁ ସ୍ଥାନାନ୍ତର କରାଗଲା ଏବଂ ମାଣିକେଶ୍ୱରୀଙ୍କୁ ଇଷ୍ଟ ଦେବୀ ଭାବେ ପୂଜା କରିବାକୁ ଲୋକମାନେ ଲାଗିଲେ। ତେବେ ନବମ ଓ ଦଶମ ଶତାବ୍ଦୀ ମଧ୍ୟରେ କଳାହାଣ୍ଡି, କୋରାପୁଟ ଓ ବସ୍ତର ଅଞ୍ଚଳକୁ ମିଶାଇ ତ୍ରିକଲିଙ୍ଗ ନାମରେ ନାମିତ କରାଯାଇଥିଲା। ଏହି ଅନୁସାରେ କଳାହାଣ୍ଡି ସେ ସମୟରେ ତ୍ରିକଲିଙ୍ଗର ଅଂଶବିଶେଷ ଥିଲା। ଏହାର କିଛି ସମୟ ପରେ କଳାହାଣ୍ଡି ଚକ୍ରକୋଟ ମଣ୍ଡଳ ମଧ୍ୟରେ ଥିବାର ମଧ୍ୟ କୁହାଯାଏ। ପଞ୍ଚମ ଶତାବ୍ଦୀରେ କଳାହାଣ୍ଡିର ତେଲ ନଦୀ ଅବବାହିକା ଅଞ୍ଚଳରେ ପର୍ବତ ଦ୍ୱାରକା ନାମକ ରାଜ୍ୟ ସ୍ଥାପନ କରାଯାଇ ବର୍ତ୍ତମାନର ବେଳଖଣ୍ଡି ନିକଟରେ ତାଳଭ୍ରମକଠାରେ ରାଜଧାନୀ ସ୍ଥାପନ କରାଯାଇଥିବାର ବର୍ଣ୍ଣିତ ହୋଇଛି। ଚତୁର୍ଥ ଶତାବ୍ଦୀରେ କଳାହାଣ୍ଡି, କୋରାପୁଟ ଓ ବସ୍ତର ଅଞ୍ଚଳକୁ ମିଶାଇ ମହାକାନ୍ତାର ରାଜ୍ୟ ନାମରେ ଶାସନ କରାଯାଉଥିଲା। ସେ ସମୟରେ ଘଞ୍ଚ ଜଙ୍ଗଲ ଥିବା ଯୋଗୁଁ ଏହି ଅଞ୍ଚଳର ନାମ କାନ୍ତାର ବା ମହାକାନ୍ତାର ନାମରେ ନାମିତ କରାଯାଇଥିଲା। ସେ ସମୟରେ କଳିଙ୍ଗ ଓ ମହାକାନ୍ତାର ମଧ୍ୟରେ ବ୍ୟବସାୟିକ ସମ୍ପର୍କ ସ୍ଥାପନ କରିବାରେ ଅସୁରଗଡ଼ ପ୍ରମୁଖ ଭୂମିକା ନେଇଥିବାର କୁହାଯାଏ। ତେବେ ପଞ୍ଚମ ଶତାବ୍ଦୀରେ କାନ୍ତାର ବା କଳାହାଣ୍ଡିରେ ଜଗନ୍ନାଥ ସଂସ୍କୃତି ଆଧାରରେ ସ୍ତମ୍ଭ ପୂଜାର ଅୟମାରମ୍ଭ କରାଯାଇଥିବା ବେଳେ ସ୍ତମ୍ଭେଶ୍ୱରୀଙ୍କ ସାଧନା ପାଇଁ ଅସୁରଗଡ଼ ନାମରେ ପ୍ରଥମ ଇଟା ନିର୍ମିତ ମନ୍ଦିର ନିର୍ମାଣ କରାଯାଇଥିବାର ଜଣାପଡ଼ିଛି। ତେବେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ କଳାହାଣ୍ଡି ଅଞ୍ଚଳ ଆଟବିକ ଅଞ୍ଚଳ ନାମରେ ନାମିତ ହୋଇଥିବା ବେଳେ ଅସୁରଗଡ଼ର ଆଟବିକ ଯୋଦ୍ଧାମାନେ କଳିଙ୍ଗ ଯୁଦ୍ଧରେ ସମ୍ରାଟ ଅଶୋକଙ୍କ ବିରୋଧରେ ସଂଗ୍ରାମ କରିଥିବା ଇତିହାସ ପୃଷ୍ଠାରୁ ଜଣାପଡ଼ିଥାଏ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ କଳାହାଣ୍ଡି ଅଞ୍ଚଳ ଆଟବିକ ଅଞ୍ଚଳ ନାମରେ ନାମିତ ଥିବାବେଳେ ଅସୁରଗଡ଼ର ଆଟବିକ ଯୋଦ୍ଧାମାନେ କଳିଙ୍ଗ ଯୁଦ୍ଧରେ ସମ୍ରାଟ ଅଶୋକଙ୍କ ବିରୋଧରେ ସଂଗ୍ରାମ କରିଥିବା ଇତିହାସ ପୃଷ୍ଠାରୁ ଜଣାପଡ଼େ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ କଳାହାଣ୍ଡି ଅଞ୍ଚଳ ଇନ୍ଦ୍ରବନ ନାମରେ ନାମିତ ହୋଇଥିବା ଇତିହାସ ପୃଷ୍ଠାରୁ ଜଣାପଡ଼େ। ଏହି ଅଞ୍ଚଳ ଅନେକ ମୂଲ୍ୟବାନ ପଥରରେ ଭରପୁର ଥିବା ହେତୁ ଏହି ଅଞ୍ଚଳକୁ ଇନ୍ଦ୍ରବନ ନାମରେ ନାମିତ କରାଯାଇଥିବା ଐତିହାସିକମାନେ ପ୍ରକାଶ କରିଥିବା କୁହାଯାଉଛି। ତେବେ କୌଟିଲ୍ୟ ହିଁ କଳାହାଣ୍ଡି ନଗରକୁ ଇନ୍ଦ୍ରବନ ନାମରେ ନାମିତ କରିଥିବା ଜଣାପଡ଼େ। କୌଟିଲ୍ୟ ପ୍ରଣୀତ ଅର୍ଥଶାସ୍ତ୍ରରେ ବର୍ଣ୍ଣନା ଅନୁସାରେ ଇନ୍ଦ୍ରାବତୀ ନଦୀ ଓ ତେଲ ନଦୀର ମଧ୍ୟଭାଗ ଅଞ୍ଚଳ ହିଁ ଇନ୍ଦ୍ରବନ ହୋଇଥିବା ମତ ପ୍ରକାଶ ପାଉଥିବା ବେଳେ ଇନ୍ଦ୍ରବନ ଅନୁସାରେ ଇନ୍ଦ୍ରାବତୀ ନଦୀର ନାମ କାରଣ ହୋଇଥିବା ଇନ୍ଦ୍ରାବତୀ ନଦୀର ନାମକରଣ ହୋଇଥିବା କୁହାଯାଏ। ତେବେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କଳାହାଣ୍ଡି ଅଞ୍ଚଳ ତିତିଲକ ଜନପଦ ନାମରେ ନାମିତ ହୋଇଥିବା ବେଳେ କଳାହାଣ୍ଡି ବିଭିନ୍ନ ସମୟରେ ବିଭିନ୍ନ ନାମରେ ନାମିତ ହୋଇଆସିଛି। କଳାହାଣ୍ଡିର ଇତିହାସକୁ ଅବଲୋକନ କଲେ ପ୍ରାକ୍ତନ କଳାହାଣ୍ଡି ନଗର ବା ଆଧୁନିକ ଜୁନାଗଡ଼ର ସ୍ୱତନ୍ତ୍ରତା ରହିଛି। ମନ୍ଦିର ମାଳିନୀ ସହର ଏହି ଜୁନାଗଡ଼ରେ ଅନେକ ଐତିହାସିକ ପୃଷ୍ଠଭୂମି ରହିଥିବା ବେଳେ ଜୁନାଗଡ଼ ସହର ମଧ୍ୟରେ ଅନେକ ସତୀ ପଥର ସମେତ ବହୁ ପୁରାତନ ଭିତ୍ତିଭୂମି ରହିଛି। କଳାହାଣ୍ଡି ନଗରରେ ଆଜି ମଧ୍ୟ ଇନ୍ଦ୍ର ଖୁଣ୍ଟି ରହିଛି। ଏଠାରେ ସ୍ୱୟଂ ଦେବରାଜ ଇନ୍ଦ୍ରଙ୍କୁ ଖୁଣ୍ଟରେ ବନ୍ଧାଯାଇଥିବା ଜନଶ୍ରୁତି ରହିଛି। ତତ୍କାଳୀନ କଳାହାଣ୍ଡିର ମହାରାଜାଙ୍କର କଳାହାଣ୍ଡି ନଗର ସ୍ଥିତ ରାଜପ୍ରସାଦ ନିକଟବର୍ତ୍ତୀ କନକ ଦୁର୍ଗା ମନ୍ଦିର ପାର୍ଶ୍ୱରେ ଏହି ଇନ୍ଦ୍ର ଖୁଣ୍ଟି ଥିବାର ଦେଖାଯାଏ। ଏପରିକି କଳାହାଣ୍ଡି ନଗରରେ ଗଡ଼ଖାଇର ଅଂଶବିଶେଷ ଆଜି ମଧ୍ୟ ରହିଥିବା ବେଳେ ଚତୁଃପାର୍ଶ୍ୱରେ ଚାରିଗୋଟି ଭୈରବ ମୂର୍ତ୍ତି ଗଡ଼ ଜଗୁଥିବାର ଆଜି ମଧ୍ୟ ନଜିର ରହିଛି। ଏପରିକି ସଅଳ ମର୍ଦ୍ଦନ ପଥର, ସତୀ ପଥର ଭଳି ଅନେକ ପ୍ରତ୍ନତାତ୍ତ୍ୱିକ ଭିତ୍ତିଭୂମି ରହିଥିବା ବେଳେ ଏଠାରେ ଥିବା ସମିଆ ବନ୍ଧ ମଧ୍ୟରେ ଏକ ବିରାଟ ପଥର ରହିଥିବା କୁହାଯାଏ। ଏସବୁର ପ୍ରତ୍ନତାତ୍ତ୍ୱିକ ସର୍ଭେ କରାଗଲେ ବହୁ ପୁରାତନ ତଥ୍ୟ ପଦାକୁ ଆସିପାରନ୍ତା। ତେବେ କଳାହାଣ୍ଡି ନଗର ହିଁ ପୁରାତନ ଇନ୍ଦ୍ରବନ। ତେବେ ପୌରାଣିକ ଭିତ୍ତିଭୂମି ଅନୁସାରେ ଏଠାରେ ହିଁ ରାବଣ ପୁତ୍ର ମେଘନାଦ ଦେବରାଜ ଇନ୍ଦ୍ରଙ୍କୁ ପରାଜିତ କରି ଇନ୍ଦ୍ରଜିତ ନାମରେ ନାମିତ ହୋଇଥିବା ବିଶ୍ୱାସ କରାଯାଏ। ସେହିପରି ଲଙ୍କାର ଅଧୀଶ୍ୱରୀ ଲଙ୍କେଶ୍ୱରୀ ହିଁ କଳାହାଣ୍ଡି ନଗର ବା ଇନ୍ଦ୍ରବନ ତଥା ଆଧୁନିକ ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ହୋଇଥିବା କାରଣରୁ ଇନ୍ଦ୍ରବନ ନାମର ଯଥାର୍ଥତା ପ୍ରତିପାଦନ କରୁଥିବା ଜଣାପଡ଼େ। ତେବେ ସବୁ ପରିପ୍ରେକ୍ଷୀରେ ଆଧୁନିକ କଳାହାଣ୍ଡିର ମୂଳପିଣ୍ଡ ଭାବରେ କଳାହାଣ୍ଡି ନଗର ବା ଜୁନାଗଡ଼ର ଗୁରୁତ୍ୱ ରହିଛି। ଏହାକୁ ଅସ୍ୱୀକାର କେବେ ହେଲେ କରାଯାଇପାରେ ନା। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।